ରୋଡ୍ ରୋମିଓ ମାନଙ୍କ ଭିତରେ ଜଣେ ପିଲା ଥିଲେ, ଯିଏକି ମୋହନ୍ ମାଝି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିଜ ଭଣଜା ବୋଲିକି। ଏ ମୋହନ୍ ମାଝି ମହୋଦୟ ଆସିକି କ୍ଲିଅର କରିବା ଦରକାର ଯେ ଲୋକ ଯାହା କହୁଛନ୍ତି ଯେ ତାଙ୍କର ନିଜ ଭଣଜା ବୋଲି, ସେ ତାଙ୍କ ନିଜ ଭଣଜା କି ନାହିଁ। ସବୁ ରୋଡ୍ ରୋମିଓ ମାନେ ଯେଉଁ ପାଟି କରୁଥିଲେ, ଯେଉଁ ଛେଡ଼ଖାନି କରୁଥିଲେ, ତାଙ୍କୁ ହଇରାଣ କରୁଥିଲେ, ସେଥିପାଇଁ ସେ ଥାନାକୁ ଗଲେ। ସେ ରୋଡ୍ ରୋମିଓ ମାନଙ୍କ ଭିତରୁ 7 ଜଣ ଆରେଷ୍ଟ ହେଇଛନ୍ତି। ମୋତେ ମାନେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତା ଭିତରେ ସେ ରୋଡ୍ ରୋମିଓ ମାନଙ୍କ ଭିତରେ ଜଣେ ପିଲା ଥିଲେ, ଯିଏକି ମାନେ ସମସ୍ତ ମାନେ ଶୁଣିବାକୁ ମିଳୁଛି ଯିଏକି ମୋହନ୍ ମାଝି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିଜ ଭଣଜା ବୋଲିକି। ଏ ମୋହନ୍ ମାଝି ମହୋଦୟ ଆସିକି କ୍ଲିଅର କରିବା ଦରକାର ଯେ ଲୋକ ଯାହା କହୁଛନ୍ତି ଯେ ତାଙ୍କର ନିଜ ଭଣଜା ବୋଲି, ସେ ତାଙ୍କ ନିଜ ଭଣଜା କି ନାହିଁ। ଆଉ ଗୋଟେ କଥା ହେଉଛି ଯେ ସିଏ ଆପଣ ଦେଖିଥିବେ ଯେ ସେଇ ଯେଉଁ ଲୋକମାନେ ପାଟି କରୁଥିଲେ ଆଉ ଯିଏ କହୁଥିଲେ ଯେ ଏଠି ମୋହନ୍ ମାଝି ଅଛନ୍ତି, ଏଠି ମୋହନ୍ ମାଝି, यहाँ पर ମୋହନ୍ ମାଝି जी की सरकार चल रही है, ମୋହନ୍ ମାଝି PM है, ତ ସିଏ କିଏ ଥିଲେ? ସିଏ ସେ ଜିନିଷଟାକୁ ଆସିକି ମୋହନ୍ ମାଝି କ୍ଲିଅର କରନ୍ତୁ। ଏଠି ଏତେ ସିଚୁଏସନ୍ ଏତେ ଖରାପ ଥିଲାବେଳେ ଗୋଟେ ସେନାବାହିନୀର ଜଣେ ରିଟାୟାର୍ଡ ବ୍ରିଗେଡିୟରଙ୍କର ଝିଅ ଆଉ ଜଣେ ମାନେ ଯିଏ ଅଛନ୍ତି ମେଜର, ତାଙ୍କର ଫିଅନ୍ସିଙ୍କ ସାଙ୍ଗରେ ଏଇଭଳି ଭାବରେ ଦୁର୍ବ୍ୟବହାର ହେଲା ବେଳେ ସିଏ ଯାଇକିନା, ମାନେ ଖରାପ ଲାଗୁଛି କହିବା ପାଇଁ, ଏଠି ହେଡ଼କ୍ୱାର୍ଟର ଛାଡ଼ି ଏତେ ବଡ଼ ଇସ୍ୟୁ ହେଲା ପରେ ସିଏ ଯାଇକି କେଉଁଝରରେ ପେଣ୍ଡୁ ଗଡ଼େଇଲେଣି। ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନି। ଆପଣ ଏଇ ସିଚୁଏସନରେ କେଉଁଠି ରହିବା କଥା? ଗୋଟେ ସାଧାରଣ କଥା। ମୁଁ ତ ଏବେ ମଧ୍ୟ କହିବି, ସିଏ ଆସନ୍ତୁ ଏବଂ ସିଏ ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯାହା ଲୋକ କହୁଛନ୍ତି ଯେ ଆପଣଙ୍କର ସେ ନିଜ ଭଣଜା, ସେଥିପାଇଁ ଆପଣଙ୍କ ନିଜ ଭଣଜା ବୋଲିକି ଆପଣ ଏ କଥା ଲୁଚେଇଛନ୍ତି କି? ଆଉ କାହିଁକି ଲୁଚେଇବା କଥା ଆମେ କହୁଛୁ? ଲୋକଙ୍କର କହିବା କଥା ମଧ୍ୟ ସ୍ୱାଭାବିକ ହେବ, ଯେଉଁଗୁଡ଼ା ଶୁଣାଯାଉଛି ଯେ ଆପଣ ଦେଖନ୍ତୁ, ଯେତେବେଳେ ଅଙ୍କିତାର ଆପଣ ଭିଡ଼ିଓ ଦେଖିବେ, ଆପଣ କାଲି ତାର ଭିଡ଼ିଓ ନେଉଥିଲେ, ଅଙ୍କିତା ସେ ଭିଡ଼ିଓରେ କହୁଛନ୍ତି ଯେ ଗୁରୁବଂଶ ଏଫଆଇଆର୍ ଲେଖୁଥିଲେ, ଇମିଡ଼ିଏଟଲି ଏଫଆଇଆର୍ ଲେଖିବା ଭିତରେ ଗୋଟେ PCR van ଆସିଲା ଆଉ ତାଙ୍କୁ ଜବରଦସ୍ତି ଧରିକିନା ହାଜତ ଭିତରେ ପୁରେଇଦେଲା। ଏ କଥା ସେ କହିଛନ୍ତି, ଆପଣ ସମସ୍ତେ ଶୁଣିଛନ୍ତି। ମୋତେ ସେଇଥିପାଇଁ ଡାଉଟ୍, ଯେଉଁ ଲୋକ ଯାହା କହୁଛନ୍ତି ଯେ ମୋହନ୍ ମାଝିଜୀଙ୍କର ସିଏ ନିଜର ଭଣଜା ବୋଲିକି ଶୁଣିବାକୁ ମିଳୁଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ବୋଧହୁଏ PCR van ବାଲା ଆସି ଜବରଦସ୍ତି ଗୁରୁବଂଶକୁ ହାଜତ ଭିତରେ ଠେଲି ଦେଇଥିଲେ, ଯେତେବେଳେ କି ତାଙ୍କ ଫିଅନ୍ସି ଅଙ୍କିତା ପ୍ରଧାନ କହୁଛନ୍ତି ଯେ ଆପଣ କୌଣସି ଆର୍ମି ଅଫିସରଙ୍କୁ ହାଜତ ଭିତରେ ଠେଲି ପାରିବେ ନାହିଁ ୱିଦାଉଟ୍ କାହାର ଆର୍ମିର ପରମିସନ୍ ବିନା। ଇଏ କ'ଣ ଥିଲା? ମାନେ ମୋହନ ସରକାରଙ୍କୁ ଖୁସି କରିବା ପାଇଁ ଥିଲା? ଏ ତ ଅତ୍ୟନ୍ତ ଲଜ୍ଜାକର କଥା। ଆଉ ମଧ୍ୟ ଗୋଟେ ବହୁତ ବଡ଼ କଥା ହେଉଛି, ଯେତେବେଳେ ତଦନ୍ତ ଚାଲିଛି ସେତେବେଳେ ଆପଣ ନିଜେ କହୁଛନ୍ତି, କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ସେ କହୁଛନ୍ତି ତଦନ୍ତ ଚାଲିଲା ବେଳେ ଆମେ କିଛି କହିପାରିବୁନି। ଯଦି ତଦନ୍ତ ଚାଲିଲା ବେଳେ ଆପଣମାନେ କିଛି କହିପାରିବେନି କହୁଛନ୍ତି, ତାହେଲେ ଏଇ ଯେଉଁ ଭିଡ଼ିଓ ପୋଲିସ ଷ୍ଟେସନର ଭାଇରାଲ ହେଉଛି, ସେ କବାଟ ବାଡ଼େଇବା ହଉ, ସେ ଭିଡ଼ିଓ କରିବା ହଉ, ତାକୁ କିଏ ଦେଲା? ଆପଣ କି